ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର ପ୍ରସିଦ୍ଧ ଚାଉଳ ଖିରୀ ରେସିପି, ଯେଉଁଟାକି ଓଡ଼ିଶାର ଘରେ ଘରେ ପ୍ରସ୍ତୁତ କରାଯାଏ। କୌଣସି ପର୍ବପର୍ବାଣୀ କିମ୍ବା ଘରକୁ ଗେଷ୍ଟ ଆସିଲେ ସେମାନଙ୍କ ପାଇଁ ମିଠା ପ୍ରସ୍ତୁତ କରିବା ପାଇଁ ଆମେ ଚାଉଳ ଖିରୀ ପ୍ରସ୍ତୁତ କରିଥାଉ। ଆଜି ମୁଁ ପୁରା ଭୋଜି ଷ୍ଟାଇଲରେ ଚାଉଳ ଖିରୀ ପ୍ରସ୍ତୁତ କରିବି। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଚାଉଳ କ୍ଷୀରି ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଠି ଦେଖନ୍ତୁ, ମୁଁ ଅମୁଲ କ୍ଷୀର 1 ଲିଟର ନେଇଛି। ଆପଣ ୟା ବଦଳରେ ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇପାରିବେ, ନହେଲେ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ମୁଁ ମିଲ୍କି ମେଡ଼ ୟୁଜ୍ କରୁନି, ତ ସେଥିପାଇଁ ମୁଁ ଅମୁଲ କ୍ଷୀର 1 ଲିଟର ନେଇଛି। ଏଥିରେ କିଛି ମିଲ୍କି ପାଉଡ଼ର ନେଇଛି। ଏଇଥିରେ ଦେଖନ୍ତୁ, ଚାଉଳକୁ ପୁରା 2-3 ଥର ଭଲ ଭାବରେ ଧୋଇକି 1 ଘଣ୍ଟା ମୁଁ ବତୁରେଇ ଦେଇଥିଲି। ଏଇଥିରେ ମୁଁ ବାସୁମତୀ ଚାଉଳ ନେଇଛି। ବାସୁମତୀ ଚାଉଳ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ, ତ ସେଥିପାଇଁ ମୁଁ ତାକୁ 1 ଘଣ୍ଟା ବତୁରେଇକି ନେଇଛି। ଏଇଥିରେ ଦେଖନ୍ତୁ, ପ୍ୟାକେଟ୍ ବାଲା ଚାଉଳ ମାର୍କେଟରେ, ରାସନ ଦୋକାନରେ ଅତି ସହଜରେ ମିଳିଯିବ। ନହେଲେ ବାସୁମତୀ ଚାଉଳ କିମ୍ବା କ୍ଷୀରି ଚାଉଳ ମାଗିଲେ ଦେଇଦେବେ। ଏଇଥିରେ ଦେଖନ୍ତୁ, ଚାଉଳ ମୁଁ ହାଫ୍ କପ୍ ନେଇଛି, ତ ଚିନି ତାର ଡବଲ୍ ନେଇଛି। ପାୟସ ଟିକେ ମିଠା ହେଇଥାଏ, ତ ସେଥିପାଇଁ ଚିନି ତାର ଡବଲ୍ ନେଇଛି। ଆପଣ କମ୍ ବେଶୀ ବି ନେଇପାରିବେ। ଏଇଥିରେ ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ଲୁଣ ନେଇଛି। ଯେତେ ପାୟସ ମିଠା ହେଲେ ବି ସେଥିରେ ଲୁଣ ଟିକେ ନ ପକାଇଲେ ଭଲ ଲାଗେନି, ତ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ନେଇଛି। ଡ୍ରାଏ ଫ୍ରୁଟ୍ସରେ ଏଇଠି ମୁଁ ନେଇଛି କିସମିସ, 2ଟି ତେଜପତ୍ର, କିଛି କାଜୁ ନେଇଛି ଆଉ 4-5ଟି ଅଳେଇଚ ନେଇଛି। ଆପଣ ପିସ୍ତା କିମ୍ବା ଆଲମଣ୍ଡ ବି ନେଇପାରିବେ। ଏଇଥିରେ କିଛି ଘିଅ ନେଇଛି। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇଟେ ବସାଉଛି। କଡ଼େଇ ଏବେ ଗରମ ହୋଇଗଲାଣି, ତ ସେଥିରେ 3 ବଡ଼ ଚାମଚ ଘିଅ ପକାଇକି କାଜୁ କିସମିସକୁ ପ୍ରଥମେ ଫ୍ରାଏ କରିନେବା। କାଜୁ କିସମିସକୁ ମୁଁ ଏଇଠି ଅଲଗା ଅଲଗା ଫ୍ରାଏ କରିନେଉଛି। ପ୍ରଥମେ ମୁଁ କିସମିସକୁ ଫ୍ରାଏ କରିନେଉଛି, କାହିଁକିନା କିସମିସ ଜଲ୍ଦି ଫ୍ରାଏ ହେଇଯାଏ, ଜଳିଯିବ। ତ ସେଥିପାଇଁ ମୁଁ କିସମିସକୁ ପ୍ରଥମେ ଫ୍ରାଏ କରିନେଉଛି। ଗ୍ୟାସର ଫ୍ଲେମ୍କୁ ବିଲକୁଲ ହାଇ କରିବେନି, ଲୋ ଫ୍ଲେମ୍ରେ କାଜୁ କିସମିସକୁ ଫ୍ରାଏ କରିନେବେ। ଏବେ କିସମିସ ଫ୍ରାଏ ହେଇଗଲାଣି, ତ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ କାଜୁକୁ ଫ୍ରାଏ କରିନେଉଛି। ଦେଖନ୍ତୁ, କାଜୁ ବି ଫ୍ରାଏ ହେଇଗଲାଣି। ଆଉ ବେଶୀ ସମୟ ଫ୍ରାଏ କରିବେନି, ପୋଡ଼ିଯିବ। ତ ତାକୁ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ଅଳେଇଚ ଆଉ ତେଜପତ୍ରକୁ ଫ୍ରାଏ କରିନେଉଛି। ଅଳେଇଚକୁ ଏଇଠି ମୁଁ ଦର ଛେଚା କରିକି ପକାଇ ନେଇଛି। ତାପରେ ଚାଉଳକୁ ପକାଇ ଫ୍ରାଏ କରିନେଉଛି। ଏମିତି ଚାଉଳକୁ ଘିଅରେ ଫ୍ରାଏ କରିନେଲେ ଚାଉଳ ପୁରା ଗୋଟି ଗୋଟି ହେଇଯିବ। ତ ପ୍ରଥମେ ମୁଁ ଘିଅରେ ତାକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ଚାଉଳରୁ ପୁରା ପାଣି ସବୁ ମରିଯାଇଛି, ଚାଉଳ ପୁରା ଗୋଟି ଗୋଟି ହେଇଯାଇଛି। ତ ସେଥିରେ ମୁଁ ପାଣି ଢାଳି ନେଉଛି। ଚାଉଳ ଆଉ ପାଣିକୁ ଭଲ ଭାବରେ ମିଶାଇ ନେଉଛି। ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ମିଡ଼ିୟମ ଫ୍ଲେମ୍ରେ ଚାଉଳକୁ ଫୁଟେଇ ନେଲେ ଭଲ ଭାବରେ ଚାଉଳ ଫୁଟିଯିବ। ଆପଣ କଡ଼େଇରେ ନ ସିଝେଇକି ପ୍ରେସରରେ ବି ସିଝେଇ ପାରିବେ। ତ ମୁଁ ଏଇଠି କଡ଼େଇରେ ଚାଉଳକୁ ସିଝେଇ ନେଉଛି। ଦେଖନ୍ତୁ, ଚାଉଳ ଏବେ ଫୁଟି ଆସିଲାଣି। ଏପଟେ ଚାଉଳ ସିଝିଯିବା ଭିତରେ ଆଉ ଗୋଟେ ସାଇଡ଼ରେ ମୁଁ ଗ୍ୟାସକୁ ଅନ୍ କରିକି ଆଉ ଗୋଟେ କଡ଼େଇଟେ ବସାଉଛି। ସେଥିରେ କିଛି ପାଣି ପକାଉଛି। ଦେଖନ୍ତୁ, ପାଣି ଏବେ ଟିକେ ଉଷୁମ ହେଇଗଲାଣି, ତ ତାକୁ ମୁଁ ବାହାର କରି ନେଉଛି।
ଏଇଠି ଦେଖନ୍ତୁ, ମିଲ୍କ ପାଉଡ଼ରରେ ଉଷୁମ ପାଣି ଟିକେ ଢାଳି ଦେଉଛି। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେଉଛି, ତାର ଯେମିତି ଲମ୍ସ ରହିବନି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି, କିଛି ବି ଲମ୍ସ ନାହିଁ। ତ ଆକୁ ମୁଁ ଗୋଟେ ସାଇଡ଼ରେ ରଖିଦେଉଛି, ପରେ ଦରକାର ହେବ। ଚାଉଳ ଦେଖନ୍ତୁ ଏବେ ଫୁଟି ଆସିଲାଣି, ତ ସେଥିରେ ଲୁଣ ପକାଇ ନେଉଛି। ଲୁଣ ପକାଇଦେଲେ ଜଲ୍ଦି ସିଝିଯିବ। ଚାଉଳ ଆଉ ଲୁଣକୁ ଭଲ ଭାବରେ ମିଶାଇ ଦେଉଛି। ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଚାଉଳ ଏବେ ଫୁଟି ଆସିଲାଣି। ତ ନେକ୍ସଟ ପ୍ରୋସେସକୁ ଯିବା। ଆଉ ଗୋଟେ ସାଇଡ଼ରେ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇଟେ ବସାଉଛି। କଡ଼େଇ ଏବେ ଗରମ ହୋଇଗଲାଣି, ତ ସେଥିରେ 3 ବଡ଼ ଚାମଚ ଘିଅ ପକାଇ ନେଉଛି। ଏଇଠି ଗ୍ୟାସର ଫ୍ଲେମ୍କୁ ବିଲକୁଲ ହାଇ କରିବେନି, ଲୋ ଫ୍ଲେମ୍ରେ ଘିଅକୁ ଗରମ କରିନେବେ। ଦେଖନ୍ତୁ, ଘିଅ ଏବେ ଗରମ ହୋଇଗଲାଣି। ରଖିଥିବା ଚିନିରୁ ମୁଁ 2 ବଡ଼ ଚାମଚ ଘିଅରେ ପକାଇ ନେଉଛି। ତାକୁ ଧୀରେ ଧୀରେ ମେଲ୍ଟ କରିନେଉଛି। ଚିନି ଆଉ ଘିଅକୁ ଏମିତି ଧୀରେ ଧୀରେ ମେଲ୍ଟ କରିକି ମହୁ ଟାଇପ୍ର ଏମିତି କଲର୍ ଆଣିବାକୁ ପଡ଼ିବ ବା କ୍ୟାରାମେଲ୍ କରିବାକୁ ପଡ଼ିବ। କ୍ୟାରାମେଲ୍ କରିଲେ ଏମିତି ପୁରା ଭୋଜି ଟାଇପ୍ର ପାଏସଟା ଆମର ହେବ, କଲରଫୁଲ୍ ଦେଖାଯିବ। ସେଥିପାଇଁ ଘିଅ ଆଉ ଚିନିକୁ କ୍ୟାରାମେଲ୍ କରୁଛି। ଦେଖନ୍ତୁ, ଘିଅ ଆଉ ଚିନି ପୁରା ଭଲ ଭାବରେ କ୍ୟାରାମେଲ୍ ହେଇଗଲାଣି, ପୁରା ମହୁ ଟାଇପ୍ର ଦେଖାଯାଉଛି। ତ ବେଶୀ ଆଉ ଜାଳିବାନି, ବେଶୀ ଜାଳିଲେ ପାଏସଟା ପିତା ଲାଗିବ। ତ ସେଥିରେ ମୁଁ କିଛି ପାଣି ଢାଳି ନେଉଛି। ଦେଖନ୍ତୁ, ପାଣି ଢାଳିଲା ପରେ ଟିକେ ହାର୍ଡ଼ ହେଇଯିବ, ତାପରେ ଧୀରେ ଧୀରେ ମେଲ୍ଟ ହେଇଯିବ, କିଛି ଡରିବାର ନାହିଁ। ତ ତାପରେ ମୁଁ କ୍ଷୀରକୁ ଢାଳି ନେଉଛି। ପାଣି ଢାଳିଲା ପରେ ତାପରେ କ୍ଷୀର ଢାଳିଲା ପରେ କ୍ଷୀର ତଳେ ଲାଗିବନି। ତ ସେଥିପାଇଁ ମୁଁ ପ୍ରଥମେ ପାଣି ଟିକେ ଢାଳିକି ତାପରେ କ୍ଷୀର ଢାଳି ନେଲି। ତାପରେ ଭଲ ଭାବରେ ମିଶାଇ ନେଉଛି। ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଏଇଠି ମୁଁ କ୍ଷୀରକୁ ଫୁଟେଇବାକୁ ଗ୍ୟାସର ଫ୍ଲେମ୍କୁ ହାଇ ରଖିଛି। ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟେଇଲେ ଜଲ୍ଦି କ୍ଷୀର ଫୁଟିଯିବ। ଏମିତି 2 ମିନିଟ୍ ଛାଡ଼ିକି ମଝିରେ ମଝିରେ ଏମିତି ଚଲେଇ ନେଉଥିବେ, ନହେଲେ ତଳେ ଲାଗିଯିବ। ଏପଟେ ଦେଖନ୍ତୁ, ଚାଉଳରୁ ପୁରା ପାଣି ପୁରା ଶୁଖିଗଲାଣି। ତ ଚାଉଳ ଭଲ ଭାବରେ ବି ସିଝିଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ସିଝିଗଲାଣି। ତ ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ପ୍ରଥମେ ତେଜପତ୍ର ଗୁଡ଼ିକୁ ବାହାର କରିଦେବା। ତ ଚାଉଳକୁ ଭଲ ଭାବରେ ପେଷ୍ଟ କରିଦେବା। ଏମିତି ଭଲ ଭାବରେ ପେଷ୍ଟ କରିଦେଲେ ଜଲ୍ଦି ପାଏସ ହେଇଯିବ, ପୁରା ଭୋଜି ଟାଇପ୍ର ପାଏସ ହେବ। ଆପଣମାନେ ଭୋଜିରେ ଦେଖିଛନ୍ତି ନା, ପାଏସଟା ପ୍ରଥମେ ବସିଥାନ୍ତି, କାହିଁକିନା ପାଏସଟା 3-4 ଘଣ୍ଟା ଲାଗିଥାଏ। ତ ଆମେ ଏବେ ଘରେ ବନାଉଛେ, ଟିକେ ଟାଇମ୍ ଲାଗିଥାଏ, ତ ଗ୍ୟାସ୍ ବି ସରିବ। ସେଥିପାଇଁ ଚାଉଳକୁ ଏମିତି ପେଷ୍ଟ କରିଦେଲେ ଜଲ୍ଦି ପାଏସ ହେଇଯିବ, ଗ୍ୟାସ୍ ବି ବେଶୀ ସରିବନି। ତ ଚାଉଳ ଏବେ ପେଷ୍ଟ ହେଇଗଲାଣି। ତ ଏପଟ ସାଇଡ଼ରେ ଦେଖନ୍ତୁ, କ୍ଷୀର ବି ଫୁଟିଗଲାଣି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ତ ସେଥିରେ ମୁଁ ଚାଉଳ ପେଷ୍ଟକୁ ପକାଇ ନେଉଛି। କେୟାରଫୁଲି ଏମିତି ପକାଇ ନେବେ, ନହେଲେ ଉପରକୁ ଛିଡ଼ିକିକି ପଡ଼ିବ। ଭଲ ଭାବରେ ତାକୁ ମିକ୍ସ କରିଦେଉଛି, ଯେମିତି ତା'ର ଲମ୍ସ ରହିବନି। ଏମିତିରେ ବି କ୍ଷୀର ଟିକେ ଭଲ ଭାବରେ ଫୁଟିଗଲେ ପୁରା ଗୋଟି ଗୋଟି ହେଇଯିବ। ଚାଉଳ ପେଷ୍ଟ ପକାଇଲା ପରେ ମୁଁ ମିଲ୍କ ପାଉଡ଼ର ଯେଉଁ ଗୋଳିକି ରଖିଥିଲି ତାକୁ ପକାଇଛି, କିନ୍ତୁ ମୋ ମୋବାଇଲଟା ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ରେକର୍ଡ଼ କଟିଯାଇଛି, ସେଥିପାଇଁ ମୁଁ ଦେଖାଇ ପାରିନି।
ଆପଣମାନେ ଚାଉଳ ପେଷ୍ଟ ପକାଇଲା ପରେ ତାପରେ ମିଲ୍କ ପାଉଡ଼ର ପକାଇବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଦେଖନ୍ତୁ, କିଛି ବି ଗୋଟା ନାହିଁ। ଛେଚିକି ରଖିଥିବା ଅଳେଇଚକୁ ପକାଇ ଦେଉଛି। ଫ୍ରାଏ କରିକି ରଖିଥିବା କାଜୁ କିସମିସ୍ ପକାଇ ଦେଉଛି। ଭଲ ଭାବରେ ମିଶାଇ ଦେଉଛି। ଏମିତି 2 ମିନିଟ୍ ଛାଡ଼ିକି ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଏମିତି ଚାରି ସାଇଡ଼ରେ ଦେଖନ୍ତୁ ଲାଗିଯାଇଛି, ତାକୁ ବି ଏମିତି ଭଲ ଭାବରେ ବାହାର କରିଦେଉଛି। ଦେଖନ୍ତୁ, ଚାଉଳ ପୁରା ଭଲ ଭାବରେ ପୁରା ସିଝି ଯାଇଛି। ଦେଖନ୍ତୁ, ତାପରେ ମୁଁ ଚିନି ପକାଇ ନେଉଛି। ଆପଣ ଯେତେବେଳେ ପାଏସ ବନେଇବେ, ପୁରା ଲାଷ୍ଟକୁ ଚିନି ପକାଇବେ। ପ୍ରଥମେ ଯଦି ପକାଇବେ ନା, ଚାଉଳ ଭଲ ଭାବରେ ସିଝେନି। ତ ପୁରା ଲାଷ୍ଟକୁ ମୁଁ ସେଥିପାଇଁ ଚିନି ପକାଇଲି। ତାକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ତ ତାକୁ ମୁଁ କିଛି ସମୟ ଫୁଟିବାକୁ ଛାଡ଼ି ଦେଉଛି। ମଝିରେ ମଝିରେ ଏମିତି 2 ମିନିଟ୍ ଲେଖା ଛାଡ଼ିକି ଏମିତି ଘାଣ୍ଟି ନେଉଥିବେ, ନହେଲେ ତଳେ ଲାଗିଯିବ। ଗ୍ୟାସର ଫ୍ଲେମ୍କୁ ମୁଁ ଏଇଠି ମିଡ଼ିୟମ୍ ରଖିଛି। ଏମିତି ଚାରିପଟୁ ଏମିତି ଛଡ଼େଇ ନେଉଥିବେ, ମଝିରେ ମଝିରେ ଏମିତି ଚଲେଇ ନେଉଥିବେ, ନହେଲେ ତଳେ ଲାଗିଯିବ। ଏମିତି ଚାରିପଟୁ ବି ଏମିତି ଛଡ଼େଇ ନେଉଥିବେ। ଦେଖନ୍ତୁ, ପୁରା ଏବେ ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ପୁରା ପରଫେକ୍ଟ ଏବେ ହେଇଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ମିଶିଯାଇଛି। ଦେଖନ୍ତୁ, ପାଏସର କନସିଷ୍ଟେନ୍ସି ପୁରା ଠିକ୍ ଅଛି। ଭୋଜି ପାଏସ ଭଳି ଦେଖାଯାଉଛି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଘର ସାରା ବାସ୍ନାରେ କମ୍ପୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଆଉ ବେଶୀ ସମୟ ଫୁଟେଇବିନି, ଗ୍ୟାସକୁ ଏବେ ବନ୍ଦ କରିଦେଉଛି। ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ତ ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ଗ୍ୟାସକୁ ବନ୍ଦ କରିଲା ପରେ ଟିକେ ଏମିତି ଘାଣ୍ଟି ଦେଉଛି। ଆକୁ ମୁଁ ଗୋଟେ ଘଣ୍ଟା ଛାଡ଼ି ଦେଉଛି ଥଣ୍ଡା ହେବାକୁ। ଥଣ୍ଡା ହେଇଗଲେ ଏଇଟା ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, ଗୋଟେ ଘଣ୍ଟା ପୁରା ଆକୁ ମୁଁ ଛାଡ଼ି ଦେଇଥିଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ଉପରେ ପୁରା ସର ପଡ଼ିଯାଇଛି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ତ ଆକୁ ମୁଁ ବାହାର କରିକି ଦେଖୁଛି। ଦେଖନ୍ତୁ, ପୁରା ବହଳିଆ ହେଇଯାଇଛି। ଦେଖନ୍ତୁ, ଆଗ ଅପେକ୍ଷା କେତେ ବହଳିଆ ହେଇଯାଇଛି। ଏବେ ବି ଏଇଟା ଟିକେ ଆହୁରି ଗରମ ଅଛି। ଆଗକୁ ବହୁତ ଗୁଡ଼ିଏ ଫେଷ୍ଟିଭାଲ୍ ଆସୁଛି। ଆପଣ ଏଇ ଚାଉଳ କ୍ଷୀରିକୁ ନିଶ୍ଚିତ ଘରେ ବନାନ୍ତୁ। ଘରେ ଯେତିକି ଜିନିଷ ଅଛି ସେସବୁକୁ ଆରେଞ୍ଜ କରିକି ଭୋଜି ଟାଇପ୍ର କ୍ଷୀରି ଆମେ ଘରେ ବନେଇ ପାରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି, ଘର ସାରା ବାସ୍ନାରେ କମ୍ପୁଛି। ମୋ ପାଖରେ ଗୋଟେ ମାଟି ପାତ୍ର ଥିଲା, ସେଥିରେ ମୁଁ ସର୍ଭ କରିଦେଉଛି। ଏବେ ବି ଗରମ ଅଛି ଦେଖନ୍ତୁ। ଆହୁରି ଥଣ୍ଡା ହେଇଗଲେ ଆହୁରି କଲରଫୁଲ୍ ଦେଖାଯିବ, ଆହୁରି ବଢ଼ିଆ ଦେଖାଯିବ। ଦେଖନ୍ତୁ, ଏକଦମ ଭୋଜି କ୍ଷୀରି ଭଳି ହେଇଛି ଦେଖନ୍ତୁ। ତ ଆକୁ ମୁଁ ଡେକୋରେଟ୍ କରିଦେଉଛି କାଜୁ କିସମିସ୍ ଦେଇକି, ଆହୁରି ଭଲ ଦେଖାଯିବ। ଦେଖନ୍ତୁ, ଡେକୋରେଟ୍ କରିଦେଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଏକଦମ ଭୋଜି କ୍ଷୀରି ପରି ହେଇଛି ଦେଖନ୍ତୁ।
ଦେଖନ୍ତୁ, ମାଟି ପାତ୍ରରେ ସର୍ଭ କରିବା ପରେ କଡ଼େଇରେ ବି ଏତେ ସାରା ପାଏସ ଅଛି। ଦେଖନ୍ତୁ, 2 ପ୍ୟାକେଟ୍ କ୍ଷୀର ଆଉ ଅଧା ଗିନା ଚାଉଳରେ ଏତେ ସାରା ଭୋଜି ଟାଇପ୍ର ପାଏସ ଆମେ ଘରେ ବନେଇ ପାରିବା।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।